ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଆସିଲା ଅଛି। ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବା ପୂର୍ବରୁ ସମସ୍ତ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣ ସ୍କିପ୍ କରି ଦେଖୁଛନ୍ତି, ଯାହାଫଳରେ ସକାଳର ଦେଶ ବିଦେଶର କିଛି ବି ଖବର ରଖିପାରୁନାହାନ୍ତି। ଆପଣଙ୍କୁ ଅନୁରୋଧ କି ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ହୃଦୟରୁ ନିଶ୍ଚୟ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ସହ ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସକାଳେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, କରୋନା ଟିକା ଅଗଷ୍ଟ 20 ତାରିଖ ସୁଦ୍ଧା ଆସିବା ନେଇ ବହୁତ ବଡ଼ ଖୁସି ଖବର। 225 ଟଙ୍କାରେ ମିଳିବାକୁ ଯାଉଛି କରୋନା ଟିକା। ପୁଣି ବାବା ରାମଦେବ ବାବା ଅଡ଼ୁଆରେ। ପୁଣି ଓଡ଼ିଶାରେ କେଉଁ କେଉଁ ଜିଲ୍ଲାକୁ ସଟଡାଉନ୍ ଘୋଷଣା କରାଯାଇଛି। ତାହା ସହିତ ମୋଦି ସରକାରଙ୍କର ନୂଆ ଯୋଜନାରେ ସମସ୍ତ ଗରିବଙ୍କୁ ମିଳିବ 3000 ଟଙ୍କା ଭତ୍ତା। ପେନ୍ସନ୍ ପାଉଥିବା ଲୋକମାନଙ୍କୁ କରୋନାର ଆର୍ଥିକ ସହାୟତା 1000 ଟଙ୍କା ସମସ୍ତଙ୍କୁ ମିଳିବାକୁ ଯାଉଛି, ସମସ୍ତ ବୁଢ଼ାବୁଢ଼ୀ ଲୋକଙ୍କୁ। ତାହା ସହିତ ସମସ୍ତ ପ୍ରକାର ଋଣ ଛାଡ଼କୁ ନେଇ କେନ୍ଦ୍ର ସରକାରଙ୍କ ତରଫରୁ ଆସିଛି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ସମସ୍ତ ପାଇଁ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। 10ରୁ 15 ମିନିଟ୍ ସମୟ ଦିଅନ୍ତୁ, ଆଜି ସକାଳର ସବୁକିଛିର ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଏଇ ଭିଡ଼ିଓ ମଧ୍ୟରେ ପାଇପାରିବେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବରଠାରୁ। ଦିନକୁ ଦିନ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଛି, ଅନ୍ୟପଟେ ସ୍ଥାନ ବଦଳି ଚାଲିଛି ମହାମାରୀ। ପ୍ରଥମେ ବାଲେଶ୍ୱର, ଭଦ୍ରକ, ଯାଜପୁର କରୋନା ହଟସ୍ପଟ ଥିବାବେଳେ ପରେ ଏହା ଗଞ୍ଜାମ, ଖୋର୍ଦ୍ଧା, କଟକ ଜିଲ୍ଲାକୁ ସ୍ଥାନାନ୍ତର ବଦଳିଥିଲା। ଏବେ ପୁଣି ରାୟଗଡ଼ା, ଗଜପତି, ସୁନ୍ଦରଗଡ଼ ଏବଂ ସମ୍ବଲପୁର ଭଳି ଜିଲ୍ଲାରେ ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ମାର୍ଚ୍ଚ 15 ତାରିଖରୁ ଭୁବନେଶ୍ୱରରେ ରାଜ୍ୟରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସରକାର ତତ୍ପର ଉଠିଥିଲେ। ଭୁବନେଶ୍ୱରକୁ କିପରି ଅଧିକ ମାଡ଼ିବାକୁ ନ ଦିଆଯିବ, ସେଥିପାଇଁ ପଦକ୍ଷେପ ନିଆଯାଇଥିଲା। ସରକାର ପଦକ୍ଷେପ ନେଇଥିଲେ। ଫ୍ୟାକ୍ସରେ ଥିଲା ଭୁବନେଶ୍ୱର। ତ ଦେଖିବାକୁ ଗଲେ ଏବେ ଜୁନ୍ 12 ତାରିଖରୁ ଅଗଷ୍ଟ 7 ତାରିଖ ମଧ୍ୟରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ଗଞ୍ଜାମ, ଖୋର୍ଦ୍ଧା ଓ କଟକ ଜିଲ୍ଲା ରହିଥିବା ବେଳେ ଏହାକୁ ତାଳ ଦେଇ ଆଗପଛ ହୋଇ ସୁନ୍ଦରଗଡ଼, ଗଜପତି, ଯାଜପୁର ଜିଲ୍ଲା ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ଏବେ ରାୟଗଡ଼ା ଆଉ ଏକ ହଟସ୍ପଟ ଜିଲ୍ଲା ଭାବେ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। ଦେଶରେ କୋଭିଡ-19ର ଆରୋଗ୍ୟ ସଂଖ୍ୟା 13,50,000 ଅତିକ୍ରମ କରିଛି। ଦେଶରେ ଏପର୍ଯ୍ୟନ୍ତ ମୋଟ 13,78,105 ଜଣ ବ୍ୟକ୍ତି ସୁସ୍ଥ ଅଛନ୍ତି। ଦେଶରେ ଗତ 24 ଘଣ୍ଟା ଭିତରେ ଆଉ 49,769 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି ଦେଶରେ। ଏହା ଫଳରେ ଆରୋଗ୍ୟ ହାର 67.98%କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ କୁହାଯାଇଛି, ବର୍ତ୍ତମାନ 24 ଘଣ୍ଟା ଭିତରେ 49,769 ବ୍ୟକ୍ତି ସୁସ୍ଥ ହୋଇଛନ୍ତି ଦେଶରେ। ପରବର୍ତ୍ତୀ ଖବର, ପୁଣି ସଟଡାଉନ ଲାଗୁ ହେଲା। ନବରଙ୍ଗପୁର ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧି ପାଇବା ଲାଗିଥିବା ଯୋଗୁଁ ଆଜିଠାରୁ ନେଇକି 10 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରାଯାଇଛି। ଏନେଇ ଜିଲ୍ଲାପାଳ ଘୋଷଣା କରିଛନ୍ତି। ଏହି ସମୟରେ ଅତ୍ୟାବଶ୍ୟକ ସେବାକୁ ଚାଲୁ ରହିବ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସହରରେ କରୋନା ସଂକ୍ରମଣ ବୃଦ୍ଧି ପାଇବା ଲାଗିଥିବା ଯୋଗୁଁ ଆଜିଠାରୁ ନେଇକି 10 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଯାହାକି ସମ୍ପୂର୍ଣ୍ଣ ଭାବେ ସଟଡାଉନ। ଏହି ସମୟରେ ଭବାନୀପାଟଣା ସହରରେ ଗାଡ଼ି ଚଳାଚଳ, ସମସ୍ତ କାର୍ଯ୍ୟାଳୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାକି ଆଜିଠାରୁ ନେଇକି 10 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ନବରଙ୍ଗପୁର ବନ୍ଦ। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ଖୁସି ଖବର। ଆଜି 27ଟି ଜିଲ୍ଲାରୁ 1810 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 28,697ରେ ପହଞ୍ଚିଲା। ଆଜି ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 700 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ 202, ସେହିପରି କଟକରୁ 147, ଗଜପତିରୁ 136, ଢେଙ୍କାନାଳରୁ 116, ସୁନ୍ଦରଗଡ଼ରୁ 106, ସେହିପରି ସମ୍ବଲପୁର ଜିଲ୍ଲାରୁ 62, ସେହିପରି ରାୟଗଡ଼ାରୁ 55, କେନ୍ଦୁଝରରୁ 37, ଅନୁଗୁଳରୁ 34, କଳାହାଣ୍ଡିରୁ 24, କୋରାପୁଟରୁ 22, ଯାଜପୁରରୁ 20, ବରଗଡ଼ରୁ 19, ବାଲେଶ୍ୱରରୁ 17, ବଲାଙ୍ଗୀର, ମୟୂରଭଞ୍ଜରୁ 15 ଜଣ ଲେଖାଏଁ, କେନ୍ଦ୍ରାପଡ଼ାରୁ 14, ଭଦ୍ରକରୁ 13, ଦେବଗଡ଼, ନବରଙ୍ଗପୁର ଜିଲ୍ଲାରୁ 11 ଜଣ ଲେଖାଏଁ, ଜଗତସିଂହପୁର, ଝାରସୁଗୁଡ଼ାରୁ 8 ଜଣ ଲେଖାଏଁ, ପୁରୀରୁ 6 ଜଣ, ବୌଦ୍ଧରୁ 5 ଜଣ, ସୁବର୍ଣ୍ଣପୁରରୁ 4 ଜଣ, ମାଲକାନଗିରି ଜିଲ୍ଲାରୁ 3 ଜଣ ବ୍ୟକ୍ତି ସୁସ୍ଥ ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 28,697ରେ ପହଞ୍ଚିଥିବା ବେଳେ ଏବେ ରାଜ୍ୟରେ ମୃତ୍ୟୁ ସଂଖ୍ୟା ପହଞ୍ଚି 247। ସେହିପରି ସକ୍ରିୟ ସଂକ୍ରମିତ ସଂଖ୍ୟା 13,560ରେ ପହଞ୍ଚି ଓଡ଼ିଶାରେ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର, ସାଂଘାତିକ ଖବର, ସମସ୍ତ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ସମ୍ପୂର୍ଣ୍ଣ ସୁସ୍ଥ ହେଉନାହାନ୍ତି କରୋନା ମୁକ୍ତ ବ୍ୟକ୍ତି। କରୋନା ଭାଇରସ କେନ୍ଦ୍ରସ୍ଥଳ ବୁହାନରୁ ଆସିଲା ସାଂଘାତିକ ଖବର। ବୁହାନର ମୁଖ୍ୟ ହସ୍ପିଟାଲରୁ ଠିକ୍ ହୋଇଥିବା 100 ସୁସ୍ଥ ବ୍ୟକ୍ତିଙ୍କ ଠାରୁ ନିଆଯାଇଥିବା ନମୁନା ସଂଗ୍ରହ କରାଯାଇଥିଲା। ଏକ ଅଧ୍ୟୟନ ହୋଇଥିଲା ଯେ ଏହି ଭାଇରସରୁ ବର୍ତ୍ତମାନ ଜଣାପଡ଼ିଛି 90% ବ୍ୟକ୍ତିଙ୍କ ଫୁସଫୁସକୁ ଭୟଙ୍କର କ୍ଷତି ପହଞ୍ଚାଉଛି। କେବଳ ଏତିକି ନୁହେଁ, ଭାଇରସକୁ ମାତ ଦେବା ପରେ ବି ଠିକ୍ରେ ଚାଲିପାରୁନାହାନ୍ତି ସୁସ୍ଥ ବ୍ୟକ୍ତି।
ଅନ୍ୟପଟେ 5% ଲୋକଙ୍କୁ ଆଉଥରେ ସଂକ୍ରମିତ ହେଉଛନ୍ତି ସୂଚନା ମିଳିଛି। ମିଡ଼ିଆରେ ଏହି ଖବର ପ୍ରକଟ ହେବା ପରେ ହାତ ଦେଇ ବସିଛି ଚୀନ ସରକାର। ବୁହାନର ବିଶ୍ୱବିଦ୍ୟାଳୟ ଝେଙ୍ଗାନ ହସ୍ପିଟାଲରୁ 100 ରୋଗୀଙ୍କୁ ନେଇ ଏକ ଅଧ୍ୟୟନ ହୋଇଥିଲା। ଏକ ବର୍ଷ ପର୍ଯ୍ୟନ୍ତ ଚାଲିଥିବା ଏହି ଅଧ୍ୟୟନ ଫଳାଫଳ ଯାହାକି ଏହି ଜୁଲାଇ ମାସରେ ଆସିଥିଲା। 60 ବର୍ଷ ଏବଂ 100 ବର୍ଷ ବ୍ୟକ୍ତିଙ୍କୁ ନେଇ ଏକ ହୋଇଥିଲା ଅଧ୍ୟୟନ। କରୋନାକୁ ହରାଇବା ପରେ ମଧ୍ୟ 90% ଲୋକଙ୍କ ରୋଗୀଙ୍କ ଫୁସଫୁସ ଠିକ୍ ହୋଇନାହିଁ ଏପର୍ଯ୍ୟନ୍ତ, ଯାହାକି ଫୁସଫୁସ ସମ୍ପୂର୍ଣ୍ଣ ଭାବେ ଅସୁସ୍ଥ ହୋଇଯାଉଛି ଏ କରୋନା ଭାଇରସ ପରେ। ତ ସମସ୍ତ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ପରବର୍ତ୍ତୀ ଖବର, ରାଜ୍ୟ ପୋଲିସରେ ପଦବୀକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ରାଜ୍ୟରେ 905 ଜଣ ନୂଆ ପୋଲିସ ପଦବୀକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 220 ଥାନାରେ 905 ଜଣ ପୋଲିସ ପଦବୀ ସହ ରାଜ୍ୟରେ ଆଉ ଛଅଟି ନୂଆ ଥାନା ମଧ୍ୟ ମୁଖ୍ୟମନ୍ତ୍ରୀ ମଞ୍ଜୁରୀ ଦେଇଛନ୍ତି। ବର୍ତ୍ତମାନ ଥିବା ଛଅଟି ଆଉ ପୋଷ୍ଟକୁ ଅଧିକ ମଞ୍ଜୁରୀ ଦିଆଯିବା ନେଇ ରାଜ୍ୟ ସରକାର ଛଅଟି ପୋଲିସ ଷ୍ଟେସନ ପ୍ରତିଷ୍ଠା କରିବା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। ଅଟୋ କିଣିଲେ 30,000 ଟଙ୍କା, ସେହିପରି ଦୁଇ ଚକିଆ ଯାନ କିଣିଲେ ଆପଣଙ୍କୁ 30,000 ଟଙ୍କା, ଯାହାକି ଦିଲ୍ଲୀ ସରକାର ଦେଉଛନ୍ତି। ରାଜଧାନୀ ଦିଲ୍ଲୀକୁ ପ୍ରଦୂଷଣ ମୁକ୍ତ କରିବା ଲାଗି କେଜରିୱାଲ ସରକାର ଶୁକ୍ରବାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ରାଜଧାନୀରେ ଇ ବାହନ ନୀତି ଶୁଭାରମ୍ଭ କରିଛନ୍ତି। ସରକାର ଏହି ନୀତିକୁ ପ୍ରୋତ୍ସାହନ କରିବା ଲାଗି ପ୍ରୋତ୍ସାହିତ ରାଶି ମଧ୍ୟ ପ୍ରଦାନ କରିବେ। ଏହି ନୀତି ଅଧୀନରେ ଦୁଇ ଚକିଆ ଇଲେକ୍ଟ୍ରୋନିକ୍ ଯାନ ପାଇଁ ସରକାର 30,000 ଟଙ୍କା, କାର୍ ପାଇଁ 1.5 ଲକ୍ଷ ଟଙ୍କା, ଅଟୋ ପାଇଁ 30,000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ଦେବେ ବୋଲି ସୂଚନା ମିଳିଛି। ଏହି ନୀତିକୁ ଶୁଭାରମ୍ଭ କରି କେଜରିୱାଲ କହିଛନ୍ତି ଯେ ବିଦ୍ୟୁତ ଚାଳିତ ଯାନ ନୀତି ପ୍ରସ୍ତୁତ ରହିଛି, ଯାହାକି ଦିଲ୍ଲୀ ସରକାର ଏ ନେଇ ବିଜ୍ଞପ୍ତି ଜାରି କରିଛନ୍ତି। ଆଜିଠାରୁ 5 ବର୍ଷ ପରେ ଯେତେବେଳେ ସବୁଠି ଇଲେକ୍ଟ୍ରୋନିକ୍ ଯାନର ଚର୍ଚ୍ଚା ହେବ, ସେତେବେଳେ ଦିଲ୍ଲୀର ନାଁ ଶୀର୍ଷରେ ରହିବ ବୋଲି ସୂଚନା ମିଳିଛି। ଯାହାକି ଦିଲ୍ଲୀକୁ ପ୍ରଦୂଷଣ ମୁକ୍ତ କରିବା ଲାଗି ଏବେ ଇଲେକ୍ଟ୍ରୋନିକ୍ ଯାନର ବହୁଳ ପରିମାଣରେ ୟୁଜ୍ କରିବା ପାଇଁ ସରକାର ପ୍ରୋତ୍ସାହନ ରାଶି ଦେଉଛନ୍ତି ଏହିସବୁ ଟଙ୍କା। ପରବର୍ତ୍ତୀ ଖବର, ଶୁକ୍ରବାର ଜଗତସିଂହପୁର ଜିଲ୍ଲା ନାଉଗାଁ ବଜାରକୁ ବ୍ଲକ ପ୍ରଶାସନ ପକ୍ଷରୁ 48 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଜଣେ ଆଳୁ ବ୍ୟବସାୟୀ ଏବଂ ତାଙ୍କ ପରିବାର ଲୋକେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ ଏହିଭଳି ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ପୁଣି ଯୋଗଗୁରୁ ବାବା ରାମଦେବ ବାବା ଅଡ଼ୁଆରେ। ଆପଣମାନେ ନିଶ୍ଚୟ ଜାଣିଥିବେ ଯେ କିଛି ଦିନ ତଳେ ଯୋଗଗୁରୁ ବାବା ରାମଦେବ ବାବା ଆୟୁର୍ବେଦିକ ଔଷଧ ତିଆରି କରି ସଂସ୍ଥା ପତଞ୍ଜଳି କରୋନା ଭାଇରସ ଔଷଧ ଯାହାକି କରୋନା ବାହାରିଛି ବୋଲି ଦାବି କରିଥିଲେ। ମିଥ୍ୟା ଖବର ପ୍ରକାଶ କରି ଲୋକମାନଙ୍କୁ ଭୁଆଁ ବୁଲାଉଥିବା ଅଭିଯୋଗରେ ମାଦ୍ରାସ ହାଇକୋର୍ଟ ପତଞ୍ଜଳି ବିରୁଦ୍ଧରେ 10 ଲକ୍ଷ ଟଙ୍କାର ଜୋରିମାନା ଯାହାକି ଲଗାଇଛନ୍ତି। 104 ପୃଷ୍ଠାରେ ଏକ ଅର୍ଡର ଜାରି କରି ଅଦାଲତ କହିଛି ଯେ ପତଞ୍ଜଳି ଲୋକମାନଙ୍କ ଭିତରେ ଭୟର ସୃଷ୍ଟି କରିଛି। ଥଣ୍ଡା, ଜ୍ୱର, କାଶ ଏବଂ ଜ୍ୱରକୁ ଭଲ କରୁଥିବା ଔଷଧକୁ ଦେଖାଇ ବର୍ତ୍ତମାନ କରୋନା ଔଷଧ ବର୍ତ୍ତମାନ କହିଥିବାରୁ ତାଙ୍କୁ ବର୍ତ୍ତମାନ ଲୋକଙ୍କୁ ଭୟଭୀତ କରିଥିବାରୁ ଏବେ 10 ଲକ୍ଷ ଟଙ୍କା ଜୋରିମାନା ଆଦାୟ କରିଛି ମାଦ୍ରାସ ହାଇକୋର୍ଟ। ପରବର୍ତ୍ତୀ ଖବର, କରୋନା ଟିକା ଆସିବା ନେଇ ଆସିଲା ବହୁତ ବଡ଼ ଖୁସି ଖବର। ରୁଷ ଦାବି କରିଛି ଯେ ଅଗଷ୍ଟ 10ରୁ 12 ତାରିଖ ମଧ୍ୟରେ କରୋନା ଭ୍ୟାକ୍ସିନ୍ ଲଞ୍ଚ କରିଦିଆଯିବ। ଏହା ଦୁନିଆର ପ୍ରଥମ କରୋନା ଭ୍ୟାକ୍ସିନ୍ ହେବ। ସମାଚାର ଏଜେନ୍ସି ବ୍ଲୁଏମ୍ ଅନୁସାରେ ଲଞ୍ଚକୁ ନେଇ ସମସ୍ତ ପ୍ରସ୍ତୁତି ହୋଇସାରିଛି। ରିପୋର୍ଟ ଅନୁସାରେ ପ୍ରଥମେ ଏହି ଭ୍ୟାକ୍ସିନ୍କୁ ରେଜିଷ୍ଟ୍ରେସନ କରାଯିବ ଏବଂ 3ରୁ 7 ଦିନ ମଧ୍ୟରେ ଲୋକମାନଙ୍କ ପାଇଁ ଭ୍ୟାକ୍ସିନ୍ ବଜାରରେ ଉପଲବ୍ଧ ହେବ। ରୁଷ ତରଫରୁ ପୂର୍ବରୁ କୁହାଯାଇଥିଲା ଯେ ଅଗଷ୍ଟ 15 ଏବଂ 16 ତାରିଖରେ ଭ୍ୟାକ୍ସିନ୍ ଆସିବ, ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ରୁଷରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଖବରଟି ଆସିସାରିଛି ଯେ ବର୍ତ୍ତମାନ 10ରୁ 12 ତାରିଖ ମଧ୍ୟରେ ଏହି ଭ୍ୟାକ୍ସିନ୍ଟି ଲଞ୍ଚ ହେବାକୁ ଯାଉଛି, ଯାହାଫଳରେ 15ରୁ 16 ତାରିଖ ମଧ୍ୟରେ ସମସ୍ତ ସାଧାରଣ ଲୋକଙ୍କ ଅପେକ୍ଷା ବର୍ତ୍ତମାନ ରୁଷରେ ସମସ୍ତ ପାଇଁ ଆଭେଲେବଲ୍ ହେବାକୁ ଯାଉଛି। ତାହା ସହିତ ରୁଷ ମଧ୍ୟ ଦାବି କରିଛି, ନଭେମ୍ବର ସୁଦ୍ଧା 1 କୋଟି ଟୀକା ଭ୍ୟାକ୍ସିନ୍ ମଧ୍ୟ ପ୍ରସ୍ତୁତ କରିବା ଲାଗି ମଧ୍ୟ ସେ ସୂଚନା ମଧ୍ୟ ଦେଇଛି। ପରବର୍ତ୍ତୀ ଖବର, ଭତ୍ତା ପେନ୍ସନ୍ ପାଉଥିବା ଲୋକମାନଙ୍କ ପାଇଁ ଆସିଲା ଖୁସି ଖବର। ଯେଉଁମାନେ ଭତ୍ତା ପେନ୍ସନ୍ ପାଉଛନ୍ତି, ସେମାନଙ୍କୁ ସରକାର ଦେଉଛନ୍ତି କରୋନା ଆର୍ଥିକ ସଙ୍କଟ ଭିତରେ ସହାୟତା, ଯାହାକି ଭତ୍ତା ପେନ୍ସନ୍ ବାଦ ସେମାନଙ୍କୁ 1000 ଟଙ୍କା ଲେଖାଏଁ ଏକ୍ସଟ୍ରା ପୁଣି ଦିଆଯାଉଛି। ଯାହାକି ଅଲରେଡ଼ି ଆମ ଓଡ଼ିଶାରେ 48 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ ଅଲରେଡ଼ି 20 ଲକ୍ଷ ହିତାଧିକାରୀଙ୍କୁ, ସାମାଜିକ ଜାତୀୟ ଯୋଜନାରେ ଥିବା ହିତାଧିକାରୀଙ୍କୁ ଅଲରେଡ଼ି ସେମାନଙ୍କୁ ଅଲରେଡ଼ି ମିଳିସାରିଛି। ଆଉ ବାକି ଯେଉଁମାନେ ରହୁଛନ୍ତି, ସେମାନେ ମଧୁବାବୁ ପେନ୍ସନ୍ ଯୋଜନାରେ ସେମାନଙ୍କୁ ମଧ୍ୟ ମିଳିବ, ଯାହାକି ଅଶୋକ ଚନ୍ଦ୍ର ପଣ୍ଡା ଯାହାକି ଘୋଷଣା କରିଛନ୍ତି। ଯାହାକି ଏବେ ଏବେ ଖୁସି ଖବର ଆସିଛି ସମସ୍ତ ଭତ୍ତା ପେନ୍ସନ୍ ହିତାଧିକାରୀଙ୍କ ପାଇଁକା, ଯାହାକି ଯେଉଁମାନେ ଭତ୍ତା ପେନ୍ସନ୍ ପାଉଛନ୍ତି, ସେମାନଙ୍କୁ ଭତ୍ତା ବାଦ ସେମାନଙ୍କୁ ପୁଣି 1000 ଟଙ୍କା ଲେଖାଏଁ ଏକ୍ସଟ୍ରା ମିଳୁଛି, ଯାହାକି ସମସ୍ତ ପାଇଁ ଖୁସି ଖବର। ତ ନିଶ୍ଚୟ ଭାବେ ବର୍ତ୍ତମାନ ଆପଣଙ୍କୁ ଏପର୍ଯ୍ୟନ୍ତ ଭତ୍ତା ପେନ୍ସନ୍ ମିଳିଛି ନା ନାହିଁ, ନିଶ୍ଚୟ ମୋତେ କମେଣ୍ଟ କରନ୍ତୁ। ଯଦି ମିଳିନାହିଁ, ଆପଣଙ୍କୁ ମଧ୍ୟ ଅଗଷ୍ଟ ମାସ ଭିତରେ ହିଁ ମିଳିଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଘୋଷଣା କରିଛନ୍ତି, ଯାହାକି ଅଶୋକ ଚନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ଯେଉଁମାନେ ଭତ୍ତା ପେନ୍ସନ୍ ପାଇପାରିନାହାନ୍ତି, ସେମାନଙ୍କ ବୟସ ଯାଇଛି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଅନଲାଇନ୍ରେ ହେଉ ବା ଅଫଲାଇନ୍ରେ ମଧ୍ୟ ଆବେଦନ କରିପାରିବେ। ଅଫଲାଇନ୍ରେ ଆବେଦନ କରିବା ପାଇଁ ଚାହୁଁଥିଲେ ଆପଣଙ୍କ ନିକଟସ୍ଥ ବ୍ଲକରେ ଦେଇପାରିବେ ଆପଣଙ୍କ ଡକ୍ୟୁମେଣ୍ଟ, ତା ସହିତ ସରପଞ୍ଚଙ୍କୁ ମଧ୍ୟ ଦେଇପାରିବେ। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ଏଣିକି ସମସ୍ତ ଗରିବ ଶ୍ରମିକଠୁ ଆରମ୍ଭ କରି ସମସ୍ତ ଅଟୋ, ଟ୍ୟାକ୍ସି, ରିକ୍ସା ଚାଳକଙ୍କୁ ଆରମ୍ଭ କରି ସମସ୍ତଙ୍କୁ ଏଥିରେ ମିଳିବ ଲାଭ। ତାହା ସହିତ ସମସ୍ତ କିଷାନ ଭାଇମାନଙ୍କୁ ମଧ୍ୟ ଏଥିରେ ଲାଭ ମିଳିବାକୁ ଯାଉଛି। ଯେଉଁ ସବୁ ଲୋକ ଅଣସଂଗଠିତ ଲୋକ ଅଛନ୍ତି ବା ସେମାନଙ୍କର ଗଭର୍ଣ୍ଣମେଣ୍ଟ ସର୍ଭିସ୍ ନାହିଁ ବା ଗଭର୍ଣ୍ଣମେଣ୍ଟର PF ଆପଣଙ୍କର କଟୁନାହିଁ, ତ ଏହିପରି ଲୋକ ଯେଉଁମାନେ ଅଛନ୍ତି, ସମସ୍ତ ଗରିବ ଲୋକ, ଏଥିରେ ସମସ୍ତଙ୍କୁ ଲାଭ ମିଳିବାକୁ ଯାଉଛି। ଅଣସଂଗଠିତ ଲୋକଙ୍କୁ ମିଳିବାକୁ ଯାଉଛି ଲାଭ। ତ ସେଥିପାଇଁ ବର୍ତ୍ତମାନ ଦେଖିବାକୁ ଗଲେ ଏବେ ରିସେଣ୍ଟଲି ଯାହାକି ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା ହୋଇଛି ଯେ ଏସବୁ ଲୋକଙ୍କୁ, କାଟାଗୋରୀ ଲୋକଙ୍କୁ ବର୍ତ୍ତମାନ ପ୍ରତି ମାସରେ ଆପଣଙ୍କୁ 3000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ତ ଏ ସ୍କିମ୍ଟି କ'ଣ, ଆପଣ କେମିତି କ'ଣ ଆପ୍ଲାଏ କରିବେ, ଆ ବିଷୟରେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଅବଗତ କରିବାକୁ ଯାଉଛୁ। ଆପଣଙ୍କୁ ଲାଇଭ୍ ପ୍ରୁଫ୍ ମଧ୍ୟ ଦେଖାଇବାକୁ ଯାଉଛୁ ଯେ ଏ ପ୍ରୁଫ୍ ଆପଣ କେମିତି କ'ଣ ଆପ୍ଲାଏ କରିବେ, ଯେଟା 100% ପ୍ରୁଫ୍ ଯେ ଆପଣ ଜାଣିଥିବେ ଯେ ଯାହାକି ସରକାରଙ୍କ ତରଫରୁ ଆସିଛି। ଏ ଯୋଜନାରେ କିପରି ଲାଭ ପାଇବେ, ସେ ବାବଦରେ ଆପଣଙ୍କୁ ଆମେ ଅବଗତ କରିବାକୁ ଯାଉଛୁ। ଭିଡ଼ିଓକୁ ନିଶ୍ଚୟ ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚୟ ଭାବେ ଲାଇକ୍ ଦେଖିବେ, ଅଲଗା ସାଙ୍ଗସାଥି ନିଶ୍ଚୟ ଭାବେ ସେୟାର କରି ଜଣାଇବେ। ତ ପ୍ରଥମେ ତ କହି ରଖୁଛି ଯେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା, ଯେ ଏ ଯୋଜନାରେ ବର୍ତ୍ତମାନ ଏସବୁ ଲୋକ, ବର୍ତ୍ତମାନ ଆମେ କହିସାରିଛୁ ଅଲରେଡ଼ି ଯେ ଏସବୁ ଲୋକ କାଟାଗୋରୀ ଗରିବ ଲୋକ, ଯେଉଁମାନଙ୍କର PF କଟୁନଥିବ, ସେସବୁ ଲୋକ ଏଥିରେ ଯାଇକି ସରକାର ଏଥିରେ ଅଂଶଗ୍ରହଣ କରିପାରିବେ। ସେସବୁ ଲୋକ ଏଥିରେ ଯାଇକି ସ୍କିମ୍ରେ ଭାଗ ନେଇପାରିବେ। ତ ପ୍ରଥମେ ତ କହି ରଖୁଛି ଯେ ଆର ବୟସ ସୀମା କ'ଣ ରହିଛି। ବୟସ ସୀମା ରହିଛି ବର୍ତ୍ତମାନ ଆପଣଙ୍କୁ ଯେ 18 ବର୍ଷ ନେଇକି 40 ବର୍ଷ ଭିତରେ ଏ ଯୋଜନାରେ ଯେଉଁ ସବୁ ଲୋକ ଅଛନ୍ତି, ଏଥିରେ ଆପ୍ଲାଏ କରିପାରିବେ। ତ ବୁଝିପାରୁଥିବେ, ତ ଏ ଯୋଜନାରେ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଆପଣଙ୍କୁ 18 ବର୍ଷ ନେଇକି 40 ବର୍ଷ ଭିତରେ ଲୋକମାନେ ଏଥିରେ ଆପ୍ଲାଏ କରିପାରିବେ। ଯେବେ ଆପଣଙ୍କୁ 60 ବର୍ଷ ହୋଇଯିବ, 60 ବର୍ଷ ପରେ ଆପଣଙ୍କୁ ପ୍ରତି ମାସରେ ଆପଣଙ୍କୁ 3000 ଟଙ୍କା ଲେଖାଏଁ ମିଳିବ। ତ ଏଇ ଯେଉଁ 18 ବର୍ଷରୁ ନେଇକି 40 ବର୍ଷ ଭିତରେ ଆପଣ ଯେଉଁ ଆପ୍ଲାଏ କରିବେ, ସପୋଜ୍ ଆପଣ 18 ବର୍ଷ ଆପଣଙ୍କୁ ହେଇଛି, ତ ଆପଣଙ୍କୁ ଯାହାକି 55 ଟଙ୍କା ପ୍ରତି ମାସରେ ଆପଣଙ୍କୁ ଜମା କରିବାକୁ ପଡ଼ିବ। ତ ପ୍ରତି ମାସରେ ଯେଉଁ ଜମା କରିବାକୁ ପଡ଼ିବ ଟଙ୍କାଟି ଆପଣଙ୍କୁ କେବେ ଦେବାକୁ ପଡ଼ିବନି, ଆପଣଙ୍କ ଆକାଉଣ୍ଟରୁ ଅଟୋମେଟିକାଲି ସେ କଟିଯିବ। ତ ସେହିପରି ଭାବେ ଯଦି ଆପଣଙ୍କୁ 19 ବର୍ଷ ହୋଇଥିବ, ସେହିପରି 58, ସେହିପରି 20 ବର୍ଷ ହୋଇଥିଲେ 61, 21 ବର୍ଷ ହୋଇଥିଲେ 64, 22 ବର୍ଷ ହୋଇଥିଲେ 68। ଏହିପରି ଭାବେ ବର୍ତ୍ତମାନ ଆପଣଙ୍କୁ 40 ବର୍ଷ ଭିତରେ ଯେତିକି ଟଙ୍କା ଆପଣଙ୍କୁ ରହୁଛି, ସେହିପରି ଭାବେ 40 ବର୍ଷ ହୋଇଥିଲେ 190 ଟଙ୍କା ଆପଣଙ୍କୁ ମଧ୍ୟ ପ୍ରତି ମାସରେ ଜମା କରିବାକୁ ପଡ଼ିବ। ତ ଏହିପରି ଭାବେ ବର୍ତ୍ତମାନ ଯେଉଁ ସ୍କିମ୍ର ବର୍ତ୍ତମାନ ଯେଉଁ ପ୍ରତି ମାସରେ ଏତିକି ଟଙ୍କା ଜମା କରିବେ, ତାହା ସହିତ ଆପଣଙ୍କୁ ଏତିକି ବର୍ଷ ଭିତରେ, ଆପଣଙ୍କୁ 40 ବର୍ଷ ଭିତରେ ଆପଣଙ୍କୁ ସବୁ ପଇସା କଟିବ। ତାପରେ ଯେତେବେଳେ ଆପଣଙ୍କୁ 60 ବର୍ଷ ହେଇଯିବ, ପ୍ରତି ମାସରେ ଆପଣଙ୍କୁ 3000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ତ ବୁଝିପାରୁଥିବେ ଏହାର ସ୍କିମ୍। ଏ ଯୋଜନାରେ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଆପଣମାନେ ନିକଟସ୍ଥ ଆପଣ LICରେ ମଧ୍ୟ ଆପ୍ଲାଏ କରିପାରିବେ, ତା ସହିତ ଜନସେବା କେନ୍ଦ୍ରରେ ଯାଇକି ଆପ୍ଲାଏ କରିପାରିବେ, ତା ସହିତ ଆପଣମାନେ ଚାହିଁଲେ ଆପଣଙ୍କର ଯେଉଁ ପୋଷ୍ଟ ଅଫିସ୍ ଅଛି, ସେଠି ମଧ୍ୟ ଯାଇକି ଆପ୍ଲାଏ କରିପାରିବେ। ତ ଏହିପରି ଭାବେ ବର୍ତ୍ତମାନ ଆପଣମାନେ ଏ ଯୋଜନାରେ ଆପଣମାନେ ଆପ୍ଲାଏ କରିବେ। ତ ଅଧିକ ଡିଟେଲ୍ସ ପାଇବା ପାଇଁ ଚାହୁଁଥିଲେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାର ଗୁଗୁଲରେ ସର୍ଚ୍ଚ କରି ମଧ୍ୟ ଏ ୱେବସାଇଟ୍କୁ ଆସିକି ମଧ୍ୟ ଆପଣ ଅଧିକ ଡିଟେଲ୍ସ ପାଇପାରିବେ। ପରବର୍ତ୍ତୀ ଖବର ଏବେ ବି ଆସିଲା ସମସ୍ତ ମହିଳା ସ୍ୱୟଂସହାୟକ ଗୋଷ୍ଠୀଠୁ ଆରମ୍ଭ କରି ସମସ୍ତ କିଷାନ ଭାଇମାନଙ୍କ ଋଣ ଛାଡ଼କୁ ନେଇ ଆସିଛି ବଡ଼ ଖବର। କାହିଁକିନା ଓଡ଼ିଶାରେ ମଧ୍ୟ ଦେଖିବାକୁ ଗଲେ କିଛି ଜିଲ୍ଲାରେ ମଧ୍ୟ ସେମାନଙ୍କ ଋଣ କିସ୍ତି ମଧ୍ୟ ଆଦାୟ କରାଯାଉଛି। ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ଭାବେ 6 ମାସ ପାଇଁ ଋଣ କିସ୍ତି ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଥିବା ସତ୍ତ୍ୱେ ମଧ୍ୟ ଓଡ଼ିଶାରେ କିଛି ଜିଲ୍ଲାରେ ମଧ୍ୟ ଋଣ କିସ୍ତି ମଧ୍ୟ ଆଦାୟ କରାଯାଉଛି। ଯଦି ଆମେ ଓଡ଼ିଶା ବାହାର ଅଲଗା ଷ୍ଟେଟ୍ କଥା ଦେଖିବା ଯେ ସେମାନଙ୍କ ଷ୍ଟେଟ୍ରେ ବର୍ତ୍ତମାନ ଦେଖିଗଲେ ସମ୍ପୂର୍ଣ୍ଣ ଭାବେ ସରକାର ଘୋଷଣା କରିଥିବା 6 ମାସ ପାଇଁ ଋଣ କିସ୍ତି ସମ୍ପୂର୍ଣ୍ଣ ଭାବେ ଆଦାୟ କରିବା ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖାଯାଇଛି। ତ ଆମ ଓଡ଼ିଶାରେ କେବଳ କିଛି ଜିଲ୍ଲାରେ ସେମାନଙ୍କ ଋଣ କିସ୍ତି ମଧ୍ୟ ଆଦାୟ କରାଯାଉଛି। ତା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ଆମ ଓଡ଼ିଶାରେ ସବୁ କୃଷକମାନଙ୍କଠୁ ଆରମ୍ଭ କରି ସମସ୍ତ ମହିଳା ସ୍ୱୟଂସହାୟକ ଗୋଷ୍ଠୀମାନଙ୍କ ପାଇଁ ମଧ୍ୟ ଖୁସି ଖବର କ'ଣ ଆସିଛି ନା, ଯେଉଁ ସବୁ ବର୍ତ୍ତମାନ ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବର୍ତ୍ତମାନ ଆମ ଓଡ଼ିଶାରେ ନୂଆ ଯୋଜନାଟି ବର୍ତ୍ତମାନ ଲାଗୁ ହୋଇସାରିଛି କିଛି ଦିନ ହେବ। ଏ ଯୋଜନାରେ ମଧ୍ୟ ବହୁତ ସାରା ଲୋକ ମଧ୍ୟ ଲୋନ୍ ମଧ୍ୟ ନେଇଛନ୍ତି। ସେମାନଙ୍କ ପାଇଁ ଖୁସି ଖବର କ'ଣ ଆସିଛି ନା, ବର୍ତ୍ତମାନ ଦେଖିବାକୁ ଗଲେ ଯେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯେଉଁ ସବୁ ଲୋକ ବର୍ତ୍ତମାନ ଲୋନ୍ ନେଇଛନ୍ତି, ସେମାନଙ୍କୁ ସରକାର ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଗଲେ ଯେଉଁ ସବୁ ଚାଷ ଜମି ପାଇଁ ଆପଣ ନେଇଥିବେ, ଯେଉଁ ପରିମାଣରେ ଆପଣଙ୍କ ଚାଷ ଜମି କ୍ଷତି ହେବ, ସେହି ପରିମାଣରେ ଆପଣଙ୍କର ଚାଷ ଜମିର ଋଣ ମଧ୍ୟ ଛାଡ଼ କରାଯିବା ପାଇଁ ମଧ୍ୟ ସୂଚନା ମିଳିସାରିଛି। ତ ଦେଖିବାକୁ ଗଲେ ଯେଉଁ ସବୁ ଲୋକ ଏଥିରେ ଲୋନ୍ ନେଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବଡ଼ ଖୁସି ଖବର ଅଛି। ପରବର୍ତ୍ତୀ ଖବର ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟର ଚାରୋଟି ଜିଲ୍ଲାରେ ପ୍ରବଳ ବର୍ଷା ଓ 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ବଜ୍ରପାତ ସମ୍ଭାବନା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ରାଜ୍ୟର ଜଗତସିଂହପୁର, ପୁରୀ, ଗଞ୍ଜାମ, ସୁନ୍ଦରଗଡ଼ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ଏବଂ ବଜ୍ରପାତ ଆଶଙ୍କା ନେଇ କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, କଟକ, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଦି ଜିଲ୍ଲାକୁ ସତର୍କ କରାଯାଇଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି, ଯାହାକି 48 ଘଣ୍ଟା ମଧ୍ୟରେ ଏସବୁ ଜିଲ୍ଲାକୁ ବଜ୍ରପାତ ସହ ବର୍ତ୍ତମାନ ପ୍ରବଳ ବର୍ଷା ଆସିଛି। ନିଶ୍ଚିତ ଭାବେ ତେଣିକି ସତର୍କ ହୋଇ ରୁହନ୍ତୁ, ଯାହାକି 9 ତାରିଖଠାରୁ ପୁଣି ଲଘୁଚାପ ଆସୁଛି। ପରବର୍ତ୍ତୀ ଖବର କାଳିଆ ଯୋଜନାକୁ ନେଇ ଆସିଲା ବଡ଼ ଖବର, କାହିଁକିନା ପ୍ରତ୍ୟେକ ଗୋଟେ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ସବୁ ଅଯୋଗ୍ୟ ଚାଷୀ ଅଛନ୍ତି। ସେ ଅଯୋଗ୍ୟ ଚାଷୀଙ୍କର ଲିଷ୍ଟ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ବାହାରୁଛି। ଯେଉଁ ସବୁ ଅଯୋଗ୍ୟ ଚାଷୀ ଅଛନ୍ତି, ସେସବୁ ଲିଷ୍ଟ ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ ହୋଇସାରିଲା ପରେ ଯେଉଁ ସବୁ ଯୋଗ୍ୟ ଚାଷୀ ରହିବେ, ସେମାନଙ୍କୁ ବର୍ତ୍ତମାନ ଖୁବ୍ ଶୀଘ୍ର କାଳିଆ ଯୋଜନା ଟଙ୍କା ମିଳିବ ବୋଲି ମଧ୍ୟ ସୂଚନା ମଧ୍ୟ ଆସିସାରିଛି। ତ ଦେଖିବାକୁ ଗଲେ ଅଗଷ୍ଟ ମାସ ଭିତରେ ହିଁ ସବୁ ଅଯୋଗ୍ୟ ଚାଷୀଙ୍କର ଲିଷ୍ଟ ବର୍ତ୍ତମାନ କଢ଼ାଯିବ। ଯେଉଁ ସବୁ ଅଯୋଗ୍ୟ ଚାଷୀ, ତାହା ସହିତ ପିଏମ୍ କିଷାନ ଯୋଜନା ସେହିପରି ଅଯୋଗ୍ୟ ଚାଷୀ, ଯେଉଁମାନେ ଯୋଗ୍ୟ ଚାଷୀ ରହିବେ, ସେମାନଙ୍କୁ ପ୍ରତ୍ୟେକଟି କିସ୍ତି ପ୍ରତିବର୍ଷ ଆପଣଙ୍କୁ ମିଳି ଚାଲିବ। ତ ନିଶ୍ଚିତ ଭାବେ ଆପଣ ଯେଉଁମାନଙ୍କୁ ଅଯୋଗ୍ୟ ଚାଷୀ, ସେମାନଙ୍କ ଲିଷ୍ଟ ମଧ୍ୟ ଆସିଛି ବା ଆପଣଙ୍କୁ ନୋଟିସ୍ ଆସିଛି, ସେମାନଙ୍କୁ ଟଙ୍କା ଫେରିବେ କେବେ, ଟଙ୍କା ଫେରିବା ଲାଗି ମଧ୍ୟ କୌଣସି ପ୍ରକାର ଇନଫର୍ମେସନ୍ ଆସିନାହିଁ। କେବଳ ବାସ୍ ନୋଟିଫାଏଡ଼ ଆସିଛି ଯେ ଟଙ୍କା ଫେରିବା ଲାଗି। ଆଉ ମଧ୍ୟ ଯେଉଁ ସବୁ ଯୋଗ୍ୟ ଚାଷୀ ରହିବେ, ସେମାନଙ୍କୁ ଅଗଷ୍ଟ ମାସ ଭିତରେ ଟଙ୍କା ମିଳିବ ବୋଲି ମଧ୍ୟ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ସମସ୍ତ କୃଷକ ଭାଇଙ୍କ ପାଇଁ ବଡ଼ ଖୁସି ଖବର। କେନ୍ଦ୍ର ସରକାରଙ୍କ ତରଫରୁ ନୂଆ ଯୋଜନାରେ ଏଣିକି ସମସ୍ତଙ୍କୁ ମିଳିବ 10,000 ଟଙ୍କା, ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ମିଳିବ। ତ ପୂର୍ବରୁ ଆପଣ ଜାଣିଥିବେ ଯେ ମଧ୍ୟପ୍ରଦେଶରେ ବର୍ତ୍ତମାନ ଏ ଯୋଜନାଟି ଲାଗୁ ହୋଇଥିଲା, ଆମ ଓଡ଼ିଶାରେ ମଧ୍ୟ ଆସିବ ବୋଲି ଆମେ ମଧ୍ୟ ଘୋଷଣା କରିଥିଲୁ, ଯାହାକି ବର୍ତ୍ତମାନ ସେ ସମୟ ଆସିଯାଇଛି। ବର୍ତ୍ତମାନ ଆପଣଙ୍କୁ ଅଗଷ୍ଟ ମାସ ଭିତରେ ହିଁ ଆପଣଙ୍କୁ ସେ ଫର୍ମ ଆଭେଲେବୁଲ୍ ହେବାକୁ ଯାଉଛି, କାହିଁକିନା ଆପଣ ଜାଣି ରଖନ୍ତୁ ଯେ ବର୍ତ୍ତମାନ ଏ ଫର୍ମଟି ଆପଣଙ୍କୁ ବର୍ତ୍ତମାନ ବ୍ଲକ ସ୍ତରରେ ମିଳିପାରିବ, ତା ସହିତ ପଞ୍ଚାୟତ ସ୍ତରରେ ମଧ୍ୟ ମିଳିପାରିବ। ଯେଉଁ ସବୁ କୃଷକ ଭାଇମାନଙ୍କର 1 ଏକରରୁ ଅଧିକ ଜମି ଅଛି, ସେସବୁ ଏ ଯୋଜନାରେ ଲାଭ ଉଠାଇ ପାରିବେ। ସେ ଫର୍ମ ଭରିଲା ପରେ ଆପଣଙ୍କୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ 10,000 ଟଙ୍କା ମଧ୍ୟ ନେଇପାରିବେ। ତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ସବୁ କୃଷକମାନଙ୍କର 1 ଏକରରୁ ଅଧିକ ଜମି ଅଛି, ସେମାନେ କେବଳ ଆଭେଲେବୁଲ୍, ସେଇମାନେ କେବଳ ଏହାର ଫାଇଦା ଉଠାଇ ପାରିବେ। ତ ଆପଣଙ୍କର ଯଦି ସେତିକି ଜମି ଥିବ, ତ ଆପଣ ମଧ୍ୟ ସେ ଫର୍ମ ଭରି ଆପଣ ମଧ୍ୟ 10,000 ଟଙ୍କା ନେଇପାରିବେ ମୋଦି ସରକାରଙ୍କ।